ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ 11.2ର ଯେଉଁ ଅଭ୍ୟାସ କାର୍ଯ୍ୟ ଥିଲା 6 ଶ୍ରେଣୀର, ତ ତାର ଅବଶିଷ୍ଟ ପ୍ରଶ୍ନ ଗୁଡ଼ାକ ଯେଉଁଗୁଡ଼ାକ 9ରୁ ଥିଲା ତାକୁ କରିଦେବା ଆମେ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ଯେଉଁ 9 ନମ୍ବରର 16 ମିଟର ଦୈର୍ଘ୍ୟ ଏବଂ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀ ଚଟାଣରେ ଟାଇଲ୍ ବିଛାଇବାକୁ ହେବ। ତ ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକାର ଟାଇଲ୍ ଲାଗିବ? ତେଣୁ ଚଟାଣର କ୍ଷେତ୍ରଫଳ ପ୍ରଥମେ ବାହାର କରତେ ହେବ, ତାପରେ ଗୋଟେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା ପାଇଁ ହେବ। ଚଟାଣର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳ ଦ୍ୱାରା ଭାଗ କଲେ କେତୋଟି ଟାଇଲ୍ ଦରକାର ହେବ ଜଣାପଡ଼ିଯିବ। ତ ଚାଲ ତାହେଲେ ପିଲାମାନେ ଏହାର ସମାଧାନ କରିବା। କୋଠରୀର ଚଟାଣର ଦୈର୍ଘ୍ୟ ସମାନ ହେଉଛି 16 ମିଟର। କୋଠରୀର ଚଟାଣର ପ୍ରସ୍ଥ ସମାନ ହେଉଛି 12 ମିଟର। ତ ଅତଏବ ଚଟାଣର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ପିଲାମାନେ। ତ ଦୈର୍ଘ୍ୟ ଅଛି 16 ଗୁଣନ ପ୍ରସ୍ଥ ହେଉଛି 12, ଆସିବ ବର୍ଗ ଏକକ ଅର୍ଥାତ୍ ବର୍ଗ ମିଟର ସମାନ ବର୍ତ୍ତମାନ 16 ଗୁଣନ 12 କଲେ 192 ବର୍ଗ ମିଟର ଆସିଲା। ଏଇଟା ହେଲା ଚଟାଣର କ୍ଷେତ୍ରଫଳ। ତ ବର୍ତ୍ତମାନ ଗୋଟେ ବର୍ଗାକୃତି ଟାଇଲର ଅର୍ଥାତ୍ ବର୍ଗାକୃତି ଟାଇଲର ବାହୁ ସମାନ ହେଉଛି 2 ମିଟର। ତ ବର୍ଗାକୃତି ଟାଇଲର କ୍ଷେତ୍ରଫଳ ସମାନ ହେଉଛି ବାହୁ ଗୁଣନ ବାହୁ ଅର୍ଥାତ୍ 2 ଗୁଣନ 2, ଯାହା ବାହାରିବ ସେତିକି ବର୍ଗ ମିଟର ସମାନ ହେବ କେତେ? 2 ଗୁଣ ହେଉଛି 4 ବର୍ଗ ମିଟର। ତ ଇଏ ହେଲା ଟାଇଲର କ୍ଷେତ୍ରଫଳ। ଅତଏବ ଟାଇଲ ସଂଖ୍ୟା, ଆବଶ୍ୟକ ଟାଇଲ ସଂଖ୍ୟା ସମାନ ହେଉଛି ଚଟାଣର କ୍ଷେତ୍ରଫଳ ବିଭକ୍ତ ବା ହରଣ ଗୋଟିଏ ଟାଇଲର କ୍ଷେତ୍ରଫଳ। ତ ବର୍ତ୍ତମାନ ଆମର ଏଇଠି ପକେଇବା ତୁମର 192 ବାଇ ହେଉଛି 4, 4 6 16, 4 ଅଷ୍ଟାମ 32। ତ ପିଲାମାନେ 48ଟି ଟାଇଲ ଦରକାର। ତ ଆବଶ୍ୟକ ଟାଇଲ ସଂଖ୍ୟା ସମାନ 48ଟି। ଏଇଟା ହେଲା ତାର ଆନ୍ସର। ତ ଇଏ ଥିଲା 9 ନମ୍ବର ପ୍ରଶ୍ନ। ପିଲାମାନେ 10 ନମ୍ବର ପ୍ରଶ୍ନରେ କ'ଣ କହିଛି? ଗୋଟିଏ ବର୍ଗାକୃତି ଜମିର ପରିସୀମା 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ବର୍ଗ ମିଟର ପିଛା 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ଜମିର କ୍ଷେତ୍ରଫଳଟି ଆବଶ୍ୟକ ହେଉଛି। ତ କେତେ ବର୍ଗ ମିଟର ଜମିର କ୍ଷେତ୍ରଫଳ? ତ ଗୋଟେ ବର୍ଗ ମିଟରକୁ 4 ଟଙ୍କା ହିସାବରେ କ୍ଷେତ୍ରଫଳଟା ଯେତିକି ବର୍ଗ ମିଟର ହେଇଥିବ ତା ପାଇଁ କେତେ ଖର୍ଚ୍ଚ ହେବ ସେଇଟା ବାହାର କରିବାର ଅଛି। ତେଣୁ ଆମେ ଲେଖିବା ବର୍ଗାକୃତି ଜମିର ପରିସୀମା ସମାନ ଅଛି ଆମର 124 ମିଟର। ତ ଜମିର ବାହୁ, ବର୍ଗାକୃତି ଜମିର ବାହୁ ସମାନ ହେବ କେତେ ନା ଆମର ପରିସୀମାକୁ 4 ଭାଗ କରିବା ପାଇଁ ହେବ। ଏଇଟା ବାହୁ ଗୁଣ 4 ସମାନ ପରିସୀମା ହେଇଛି। ତ ବାହୁ ସମାନ ହେଉଛି 124 ବିଭକ୍ତ 4 ବା ହରଣ 4 କରିପାରିବ, ବିଭକ୍ତ 4 ସମାନ 31 ମିଟର। ଏଇଟା ହେଲା ଜମିଟିର ଆମର ବାହୁ। ତ ବର୍ଗାକୃତି ଜମିର ବାହୁଟା ହେଲା 31 ମିଟର। କାହିଁକି ଦେଖ, ପରିସୀମା ହେଉଛି 4 ଗୁଣ ବାହୁ ସମାନ ଏତିକି ହେଉଛି। ତ ବାହୁ ଇଚ୍ କେତେ? ପରିସୀମା ବାଇ 4 କରିବା ପାଇଁ ପଡ଼େ। ତେଣୁ ଅତଏବ ବର୍ଗାକୃତି ଜମିର କ୍ଷେତ୍ରଫଳ ସମାନ କେତେ ହେବ ପିଲାମାନେ? ଆମର ବାହୁର ବର୍ଗ ଅର୍ଥାତ୍ 31 ଗୁଣନ 31 ଯାହା ବାହାରିବ ସେଟା ବର୍ଗ ମିଟର। ତେଣୁ ଏତିକି ର ଯାହା ଆସିବ ବର୍ଗ ମିଟର ଆସିବ। ତ ସେଇଟା କେତେ ଆସିବ ଦେଖିବା। ତ 31 ଗୁଣନ 31 କଲେ କେତେ ବାହାରୁଛି ପିଲାମାନେ? ଆମର 961 ବର୍ଗ ମିଟର। ଏତିକି ହେଲା ବର୍ଗାକୃତି ଜମିଟିର କ୍ଷେତ୍ରଫଳ।
ତାହେଲେ 1 ବର୍ଗ ମିଟରକୁ ଚାଷ କରିବା ପାଇଁ 4 ଟଙ୍କା ହିସାବରେ 961 ବର୍ଗ ମିଟର କେତେ ଖର୍ଚ୍ଚ ହେବ? ତେଣୁ ଅତଏବ 1 ବର୍ଗ ମିଟରକୁ ଚାଷ କରିବା ପାଇଁ ଖର୍ଚ୍ଚ ହୁଏ ସମାନ ହେଉଛି 4 ଟଙ୍କା। ତ ବର୍ତ୍ତମାନ ଆମର 961 ବର୍ଗ ମିଟରକୁ ଚାଷ କରିବା ପାଇଁ ନ ଲେଖି ପିଲାମାନେ କରିବାରେ ଖର୍ଚ୍ଚ ହୁଏ। ତ ଚାଷ କରିବାରେ ଖର୍ଚ୍ଚ ହେବ ସମାନ କେତେ? ତମର 961 ଗୁଣନ ହେଉଛି 4। ବର୍ତ୍ତମାନ ଆସିବ କେତେ? ଏଇଟା ହେବ ଯେତିକି ଆସିବ ଟଙ୍କାରେ ଆସିବ। ତ 4 କେ 4, 6 6 24ରୁ 4, ହାତରେ କଲା 2, 9 6 36, 37, 38। ତ 3844 ଟଙ୍କା, ଏତିକି ଟଙ୍କା ଖର୍ଚ୍ଚ ହେବ। ତେଣୁ ଅତଏବ କ'ଣ ଲେଖିବା ନା ଜମିଟିକୁ ଚାଷ କରିବାରେ ମୋଟ 3844 ଟଙ୍କା ଖର୍ଚ୍ଚ ହେବ। ତ ପିଲାମାନେ, ଇଏ ଥିଲା ଆମର 10 ନମ୍ବର ପ୍ରଶ୍ନ, ଯୋଉଟାକି ଜମିଟିର ପରିସୀମା ଦେଇଥିଲା। ତ ଜମିଟିର କ୍ଷେତ୍ରଫଳ ବାହାର କରିବାର ଅଛି ଏବଂ ଗୋଟିଏ ବର୍ଗମିଟର କ୍ଷେତ୍ରଫଳ ଉପରେ 4 ଟଙ୍କା ଖର୍ଚ୍ଚ ହେଲେ ଯେତିକି ବର୍ଗମିଟର ବାହାରିଥିବ ତା ସହିତ ଗୁଣନ 4 କଲେ ଆମର ଖର୍ଚ୍ଚଟା ବାହାରିଯିବ। ତେଣୁ 3844 ଟଙ୍କା ହେଲା। ତ ଏଇଠି 10 ନମ୍ବର ପ୍ରଶ୍ନଟି ମଧ୍ୟ ସରିଛି। ତ ପିଲାମାନେ, ଆମର 11 ନମ୍ବର ପ୍ରଶ୍ନରେ କହିଛି 12 ମିଟର ଦୀର୍ଘ ବିଶିଷ୍ଟ ଗୋଟିଏ ଆୟତାକୃତି ଜମିର କ୍ଷେତ୍ରଫଳଟା ଦେଇଛି 120 ବର୍ଗମିଟର। ଏହାର ଚାରିପାଖରେ ବାଡ଼ ଦେବା ଲାଗି ଗୋଟେ ମିଟରକୁ 10 ଟଙ୍କା ହିସାବରେ ତାର ଚାରିପାଖରେ ବାଡ଼ ଦେବାରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ତା ପରିସୀମା ଉପରେ ବାଡ଼ ଦେବା। ତେଣୁ ଆୟତକାର ଜମିର ଦୈର୍ଘ୍ୟଟା ଦେଇଦେଇଛି ଏବଂ କ୍ଷେତ୍ରଫଳ ଦେଇଦେଇଛି। ତ ସେଇଥିରୁ ଆମେ କ'ଣ କରିବା? ପ୍ରସ୍ଥଟା ବାହାର କରିବା। ପ୍ରସ୍ଥ ବାହାରିଲେ ଯାଇକି ପରିସୀମା ବାହାରିବ। ତେଣୁ ପରିସୀମା ଯେତେ ମିଟର ହେବ, ଗୋଟେ ମିଟରକୁ 10 ଟଙ୍କା ହିସାବରେ ଯେତିକି ପରିସୀମା ଥିବ ତା ଉପରେ ବାଡ଼ ଦେବାରେ କେତେ ଖର୍ଚ୍ଚ ହେବ ଆମେ ଜାଣିପାରିବା। ତେଣୁ ପିଲାମାନେ, ଚାଲ ବର୍ତ୍ତମାନ ଏହାର ସମାଧାନ କରିବା। ତ ଆୟତାକୃତି ଜମିର ବା କେତେ ଦୈର୍ଘ୍ୟ ଦିଆଯାଇଛି, ଦୈର୍ଘ୍ୟ ସମାନ ହେଉଛି 12 ମିଟର। ଆୟତାକୃତି ଜମିର କ୍ଷେତ୍ରଫଳ ସମାନ ହେଉଛି 120 ବର୍ଗ ମିଟର। ତ ଏଇଟା ଦିଆହେଇଛି। ତ ବର୍ତ୍ତମାନ ଆମର ଆୟତାକୃତି ଜମିର ପ୍ରସ୍ଥ ବାହାର କରିବା, ତାପରେ ଯାଇକି ଆମର ପରିସୀମା ବାହାର କରିବା। ତେଣୁ ଅତଏବ ଆୟତାକୃତି ଜମିର ପରିସୀମା ନା ଆମର ପ୍ରସ୍ଥ, ଜମିର ପ୍ରସ୍ଥ ସମାନ ହେବ ପରିସୀମା ବିଭକ୍ତ ହେଉଛି ଦୈର୍ଘ୍ୟ। ତେଣୁ ବର୍ତ୍ତମାନ ଏଇଠି ପକେଇଦେବା ପିଲାମାନେ, ପରିସୀମା ହେଉଛି କେତେ? ପରିସୀମା କାହିଁକି ପ୍ରସ୍ଥ ବାହାରିବା ପାଇଁ କ୍ଷେତ୍ରଫଳ, କ୍ଷେତ୍ର ପରିସୀମା ନୁହେଁ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ ଆସିବ। କ୍ଷେତ୍ରଫଳ ବାଇ ଦୈର୍ଘ୍ୟ ସମାନ ହେଉଛି, କ୍ଷେତ୍ରଫଳ ହେଲା 120 ବର୍ଗ ମିଟର, ବିଭକ୍ତ ହେଲା କେତେ? ଦୈର୍ଘ୍ୟ ହେଲା 12 ମିଟର। ତେଣୁ ଏଠି ବର୍ଗ ମିଟର ମିଟର, ତେଣୁ ଗୋଟେ ମିଟର କଟିଗଲା ପରେ ଉପରେ ଗୋଟେ ଏକକ ମିଟର ରହିବ, ତେଣୁ ସମାନ ହେଲା 10 ମିଟର। ତ ବର୍ତ୍ତମାନ ଏଇଟା ଆୟତକୃତ ଜମିର ପ୍ରସ୍ଥଟା ବାହାରିଗଲା। ତାହେଲେ ତାର ଚାରିପାଖରେ ବାଡ଼ ଦେବା ମାନେ ପରିସୀମା କାଢ଼ିବା। ଅର୍ଥାତ୍ ଆୟତାକୃତି ଜମିର ପରିସୀମାଟା ବାହାର କରିବା। ପରିସୀମା ସମାନ ହେବ କେତେ ନା 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣ ଦୈର୍ଘ୍ୟ ଯୁକ୍ତ ହେଲା ପ୍ରସ୍ଥ, ଯାହା ବାହାରିବ ଏକକରେ ଆସିବ। ସମାନ ବାହାରିବା କେତେ? 2 ଗୁଣ ଦୈର୍ଘ୍ୟ ହେଲା କେତେ? 12 ମିଟର ଦିଆହେଇଛି, ଯୁକ୍ତ ହେଲା ପ୍ରସ୍ଥ ବାହାରିଲା 10 ମିଟର, ସମାନ ହେବ ଏଇଠି 2 ଗୁଣ ହେଉଛି 22, 2 ଗୁଣ 22 ହେଲା 44 ମିଟର। ତ ଏତିକି ମିଟର ହେଲା ପରିସୀମା। ତ 1 ମିଟରକୁ 10 ଟଙ୍କା ହିସାବରେ ଏତିକି ମିଟର ଉପରେ କେତେ ଖର୍ଚ୍ଚ ଆସିବ? ତେଣୁ ଅତଏବ 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ ସମାନ 10 ଟଙ୍କା। ତେଣୁ ବର୍ତ୍ତମାନ 44 ମିଟର ବାଡ଼ ଦେବାରେ ଖର୍ଚ୍ଚ ହେବ ସମାନ କେତେ ନା ଆମର 44 ଗୁଣନ ହେଉଛି 10, ଯାହା ବାହାରିବ ସେଟା ଟଙ୍କାରେ ଲେଖିବା 440 ଟଙ୍କା। ତ ଏଇଟା ହେଲା ପିଲାମାନେ, ଜମିଟିର ଚାରିପଟେ ବାଡ଼ ଦେବାରେ, ଜମିଟିର ଚାରିପଟେ ବାଡ଼ ଦେବାରେ ମୋଟ 440 ଟଙ୍କା ଖର୍ଚ୍ଚ ହେବ। ଏଇଟା ହେଲା ପିଲାମାନେ ଆମର 11 ନମ୍ବରର ସମାଧାନ। ତ ପିଲାମାନେ, 12 ନମ୍ବର ପ୍ରଶ୍ନଟି, ଯେଉଁଟା ଆମର ଶେଷ ପ୍ରଶ୍ନ, 20 ସେଣ୍ଟିମିଟର ଦୀର୍ଘ ତାରଟିକୁ ବଙ୍କେଇ ବିଭିନ୍ନ ମାପ ବିଶିଷ୍ଟ ଆୟତକାର ଚିତ୍ର ଗୁଡ଼ାକ ଅଙ୍କନ କରିବା, ଯେପରିକି ପ୍ରତ୍ୟେକ ଚିତ୍ର ଦୈର୍ଘ୍ୟ ପ୍ରସ୍ଥ ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟରରେ ହେଇପାରିବ ଏବଂ କେତୋଟି ଭିନ୍ନ ଭିନ୍ନ ଆୟତଚିତ୍ର କରିବା ସମ୍ଭବ ହେଲା ଏବଂ କେତୋଟି ବର୍ଗଚିତ୍ର କରିବା ସମ୍ଭବ ହେବ, ସେଟା ବାହାର କରିବାର ଅଛି ଏବଂ ପ୍ରତ୍ୟେକ କ୍ଷେତ୍ରର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କର। ପରିସୀମା ତ ପିଲାମାନେ ତାରଟିକୁ ବଙ୍କେଇକି କରାଯାଉଛି, ମାନେ ପରିସୀମା ତାର ସେମ୍ ରହିବ, ସେଟା ନିର୍ଣ୍ଣୟ କରିବାର ଆବଶ୍ୟକତା ପଡ଼ିବ ନାହିଁ। କାହିଁକି ନା 20 ସେଣ୍ଟିମିଟର ତାରଟାକୁ ବଙ୍କେଇକି ତୁମେ ବର୍ଗଚିତ୍ର ତିଆରି କଲେ ବର୍ଗଚିତ୍ରର ପରିସୀମା ଯାହା ହେବ, ତାରଟିର ଦୈର୍ଘ୍ୟ ସେଇଆ ହେବ। ସେମିତି ଆୟତଚିତ୍ର କଲେ ମଧ୍ୟ ତାରଟିର ଦୈର୍ଘ୍ୟ ଉପରେ ହିଁ ଆମେ ଆୟତଚିତ୍ର ପାଇଛୁ, ତେଣୁ ଆୟତଚିତ୍ରର ପରିସୀମା ତାରର ପରିସୀମା ସହିତ ସମାନ ହେବ। କେବଳ କ୍ଷେତ୍ରଫଳ ଗୁଡ଼ାକ ବାହାର କରିବାର ଅଛି। ତ ଚାଲ ତାହେଲେ ପିଲାମାନେ, ଏହାର ସମାଧାନ କରିବା। ତାହେଲେ ଆମର 20 ସେଣ୍ଟିମିଟର ଆଗେ ଦେଖିବା ଆୟତଚିତ୍ର ତିଆରି କରିବା ପାଇଁ। ତାହେଲେ ଆୟତଚିତ୍ରର ପରିସୀମାଟା କେତେ ହେବ? ତାହେଲେ ତାରର ଦୈର୍ଘ୍ୟ, ପରିସୀମା ସମାନ ହେଉଛି ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ। ତେଣୁ ଏଇଟା ତାରର ଦୈର୍ଘ୍ୟ ସମାନ କେତେ ବାହାରିବ ତାହେଲେ? ଅତଏବ ତାହେଲେ ଆୟତଚିତ୍ରର ପରିସୀମା ସମାନ ଆସିଛି କେତେ ଆମର? 20 ସେଣ୍ଟିମିଟର, 20 ସେଣ୍ଟିମିଟର। ତାହେଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ ହେବ ପରିସୀମା, ଯୋଉଟାକି ଆମର 20 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ବା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ କେତେ ହେବ? 20/2 ସମାନ ହେଉଛି 10 ସେଣ୍ଟିମିଟର। ତ ଏଇଟା ହେଲା କ'ଣ? ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି 10 ସେଣ୍ଟିମିଟର ହବ। ତାହେଲେ କେତୋଟି କ୍ଷେତ୍ର ହେଇପାରିବ? ତମର ପରିସୀମା ଆମର କେତେ ଆମର ରହିବା ଦରକାର? 20 ସେଣ୍ଟିମିଟର ହେବା ଦରକାର। ତେଣୁ ଆମେ 10 ସେଣ୍ଟିମିଟର ଦୈର୍ଘ୍ୟ ଓ ପ୍ରସ୍ଥ ହେଉଥିବା କେତୋଟି ସମ୍ଭବ ହେଇପାରୁଛି ଆୟତଚିତ୍ର? ତେଣୁ ଅତଏବ ପ୍ରଥମେ ହେଉଛି ଏକ ଆୟତଚିତ୍ର ପାଇପାରିବା କେତେ ନା 10 ସେଣ୍ଟିମିଟର ହେବା ପାଇଁ ମାନେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏକ ହେଉଛି ଦୈର୍ଘ୍ୟଯୁକ୍ତ ପ୍ରସ୍ଥରେ 10 ସେଣ୍ଟିମିଟର ହେବ। ତେଣୁ ଏକ ଆୟତଚିତ୍ରଟି ହବ କେତେ ନା 9 ଯୁକ୍ତ 1। ତାହେଲେ ଦୈର୍ଘ୍ୟ ଯଦି 9 ସେଣ୍ଟିମିଟର ହୁଏ, ତାହେଲେ ପ୍ରସ୍ଥଟା 1 ସେଣ୍ଟିମିଟର ହବ, ସମାନ 10 ସେଣ୍ଟିମିଟର ଟୋଟାଲ ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଇଯିବ। ସେମିତି ଦ୍ୱିତୀୟ ଆୟତଚିତ୍ରଟି ହବ କେତେ ନା 8 ଯୁକ୍ତ 2, ଯାହା ବାହାରିବ ଏଟା ସେଣ୍ଟିମିଟର। ସେମିତି ତୃତୀୟ ଆୟତଚିତ୍ରଟି କେତେ ବାହାରିବ? 7 ଯୁକ୍ତ 3, ତ ଦୈର୍ଘ୍ୟ ପ୍ରସ୍ଥ ମିଶିକି 7 ଯୁକ୍ତ 3 10 ହେଇଯିବ। ତାହେଲେ ବର୍ତ୍ତମାନ ଚତୁର୍ଥ ଆୟତଚିତ୍ରଟି କେତେ ବାହାରିବ? 6 ଯୁକ୍ତ 4, ଯେତିକି ବାହାରିବ ସେତିକି ସେଣ୍ଟିମିଟର। ତ ପଞ୍ଚମ ଆୟତଚିତ୍ରଟି କେତେ ବାହାରିବ? 5 ଯୁକ୍ତ 5, ଯୋଉଟାକି 10 ସେଣ୍ଟିମିଟର ଆସିଯିବ। ନେକ୍ସଟ ଆଉ ହବ ନାହିଁ, କାହିଁକି ନା 6 ଯୁକ୍ତ 4 ଆସିନି। ଦେଖ, ଏଠି 6 ଯୁକ୍ତ 4 ଅଲରେଡି ହେଇସାରିଛି, ବା 4 ଯୁକ୍ତ 6 ହେଲେ ସେଇ ଅଲ୍ଟରନେଟ୍ ଆସିଯାଉଛି। 6 ଯୁକ୍ତ 4 ଯାହା, 4 ଯୁକ୍ତ 6, ସେମିତି 3 ଯୁକ୍ତ 7, ତ ଆସିଛି 7 ଯୁକ୍ତ 3। ତେଣୁ କେତୋଟି ଆୟତଚିତ୍ର ସମ୍ଭବ? ଟୋଟାଲ ଆମର 5ଟି ଆୟତଚିତ୍ର। ଦେଖ, ଏଠି 5ଟି ଆୟତଚିତ୍ର କେତୋଟି ସମ୍ଭବ ହେଲା? 5ଟି ଆୟତଚିତ୍ର ସମ୍ଭବ ହେଲା। ତ ବର୍ଗଚିତ୍ର କେତୋଟି ପାଇବା? ତାହେଲେ ବର୍ଗଚିତ୍ର ମଧ୍ୟ ପରିସୀମା ହେବ 20 ସେଣ୍ଟିମିଟର। ତେଣୁ ବର୍ଗକ୍ଷେତ୍ରର ପରିସୀମା ସମାନ ହେଉଛି 20 ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର ବାହୁ ସମାନ କେତେ ବାହାରିବ? 20 ବିଭକ୍ତ ପରିସୀମା ବାଇ 4 ହେବ, ସମାନ 5 ସେଣ୍ଟିମିଟର। ତ ଏଇ 5 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ମାତ୍ର ଆମ ବର୍ଗଚିତ୍ର ହେଇପାରିବ। ତେଣୁ ଗୋଟିଏ ମାତ୍ର ବର୍ଗଚିତ୍ର ହେଇପାରିବ।
ଗୋଟିଏ ମାତ୍ର ବର୍ଗଚିତ୍ର ସମ୍ଭବ। ତେଣୁ ଆମେ ଆୟତଚିତ୍ର ପାଞ୍ଚଟି ପାଇପାରିଲା ବେଳକୁ ବର୍ଗଚିତ୍ର ଗୋଟିଏ ମିଳୁଛି। ତ କହିଛି ତାଙ୍କର ପରିସୀମା, ପରିସୀମା ତ ପିଲାମାନେ ସମାନ ରହିବ, ବାକି ରହିଲା ତାଙ୍କର କ୍ଷେତ୍ରଫଳ। ତେଣୁ ଏକମର କ୍ଷେତ୍ରଫଳ, ତାହେଲେ ଏକମ ଆୟତଚିତ୍ରର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ ସମାନ, ଦେଖ ଏଠି ଯୋଉ ଦୈର୍ଘ୍ୟ ହେଲା 9, ପ୍ରସ୍ଥ ହେଲା 1, ତାହେଲେ ଏକମ ଏଇଠି ସିଧାରେ କାଟି ଦଉଛି ପିଲାମାନେ। ଏକମ ଆୟତଚିତ୍ରର କ୍ଷେତ୍ରଫଳ ସମାନ କେତେ ବାହାରିବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଅର୍ଥାତ୍ 9 ଗୁଣ 1 ଯେତିକି ବାହାରିବ ବର୍ଗ ସେଣ୍ଟିମିଟର, ସମାନ ହବ 9 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, 9 ସେଣ୍ଟିମିଟର ଗୁଣନ 1 ସେଣ୍ଟିମିଟର ଯାହା ବାହାରିବ ସେଟା ବର୍ଗ ସେଣ୍ଟିମିଟର। ତ ଏଠି ଲେଖି ଦଉଛି ତାହେଲେ 9 ଗୁଣନ 1 ଏଠି ସେଣ୍ଟିମିଟର ଏକକ ଆସିବ, ସମାନ ଆସିଲା କେତେ? 9 1 9 ବର୍ଗ ସେଣ୍ଟିମିଟର। ତ ସେମିତି ଦ୍ୱିତୀୟ, ଏଇଟା ଦ୍ୱିତୀୟଟାର ଦ୍ୱିତୀୟ ଆୟତଚିତ୍ରର କ୍ଷେତ୍ରଫଳ ଆସିବ କେତେ ନା ତାର ଦୈର୍ଘ୍ୟ 8, ପ୍ରସ୍ଥ ହେଉଛି 2, ତେଣୁ 8 ଗୁଣନ 2 ଯେତିକି ହେବ ସେମି। ତମର କ୍ଷେତ୍ରଫଳ ପିଲାମାନେ ବର୍ଗ ସେମି ହେବ, ଏଠି ତମର ବର୍ଗ ସେମି, ବର୍ଗ ସେମି। ତ ଏଠି ବର୍ଗ ସେମି ସମାନ ହେଉଛି 8 ଦୁଣେ 16 ବର୍ଗ ସେମି, ବର୍ଗ ସେମି। ସେମିତି ତୃତୀୟ ଆୟତଚିତ୍ରର କ୍ଷେତ୍ରଫଳ ସମାନ ହେବ କେତେ? ଏଇଟାର ତମର ଦୈର୍ଘ୍ୟ ହେଲା 7 ଗୁଣନ ପ୍ରସ୍ଥ ହେଲା 3 ବର୍ଗ ସେମି, ସମାନ ହେବ 7 21 ବର୍ଗ ସେମି। ସେମିତି ଚତୁର୍ଥ, ଏଇଟାର ଚତୁର୍ଥ ଆୟତଚିତ୍ରର କ୍ଷେତ୍ରଫଳ ସମାନ ହେବ କେତେ? ତମର 6 ଗୁଣ 4 ବର୍ଗ ସେମି ସମାନ ହେବ 6 6 24 ବର୍ଗ ସେମି। ସେମିତି ପଞ୍ଚମ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଆସିବ କେତେ? 5 ଗୁଣନ 5 ବର୍ଗ ସେମି ସମାନ ହେଉଛି 25 ବର୍ଗ ସେମି। ତ ଇଏ ହେଲା ତମର ପାଞ୍ଚଟି ବର୍ଗକ୍ଷେତ୍ର ନା ଆୟତଚିତ୍ରର କ୍ଷେତ୍ରଫଳ। ତେଣୁ 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଗୋଟିଏ ମାତ୍ର ବର୍ଗଚିତ୍ର ସମ୍ଭବ। ତେଣୁ ବର୍ଗଚିତ୍ରଟିର କ୍ଷେତ୍ରଫଳ ଅତଏବ ଲେଖିବା କ'ଣ ଏଇଠି? ବର୍ଗ ଚିତ୍ରଟିର କ୍ଷେତ୍ରଫଳ ତମର ହେଉଛି ସମାନ ବାହୁର ବର୍ଗ, ମାନେ 5 ସେଣ୍ଟିମିଟର ତାର ବାହାରିଛି ବାହୁଟା, ତାହେଲେ ତାର କ୍ଷେତ୍ରଫଳ କେତେ ଆସିବ? 5ର ବର୍ଗ ବା 5 ଗୁଣନ 5 ବର୍ଗ ସେମି, ବର୍ଗ ସେମି ସମାନ ଆସିବ 25 ବର୍ଗ ସେମି। ତ ଇଏ ହେଲା ପିଲାମାନେ ପାଞ୍ଚଟି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ କେତେ ହେବ ଏଗୁଡ଼ାକ ବାହାରିଗଲା, ଏବଂ ଗୋଟିଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରି ନାଇଁ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାରିବ, ଏଇଟା 25 ବର୍ଗ ସେମି ହେଇଗଲା। ତେଣୁ ଆମେ ଅତଏବରେ ଲେଖିପାରିବା। ତ ପ୍ରତ୍ୟେକର ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପରିସୀମା ତ ପିଲାମାନେ ସମାନ ରହିବ, ତେଣୁ ପ୍ରତ୍ୟେକର ପରିସୀମା 20 ସେଣ୍ଟିମିଟର ହେବ, ସେଟା ଆମେ ଲେଖିଦେବା। ତେଣୁ ବର୍ତ୍ତମାନ ଆମେ ଏଠି ମୁଁ ଏଠି ସମାଧାନର କିଛି ଅଂଶ ନିଭେଇ ଦେଉଛି ପିଲାମାନେ। ତ ବର୍ତ୍ତମାନ ଏଠି ଅତଏବଟା ଲେଖିଦେବା। ତ ଅତଏବ ପ୍ରତ୍ୟେକ ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା କେତେ ରହିବ? ତାର ଦୈର୍ଘ୍ୟ ଆମର ରହିବ 20 ସେଣ୍ଟିମିଟର। ଏଇଟା ବାହାରିବ, ଏଇଟା ବାହାର କରିବା ଦରକାର ପଡ଼ିବ ନାହିଁ। ଏବଂ ଆୟତ କ୍ଷେତ୍ର ପାଞ୍ଚଟି ଏବଂ ପାଞ୍ଚଟି ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଥାକ୍ରମେ ଆମର ଆସିଲା 9 ବର୍ଗ ସେମି, 9 ବର୍ଗ ସେମି, ତାପରେ ଆସିଲା 16 ବର୍ଗ ସେମି, ତାପରେ ଆସିଲା ଆମର 21 ବର୍ଗ ସେମି, ତାପରେ ଆସିଲା 24 ବର୍ଗ ସେମି, ତାପରେ ଆସିଲା ଆମର 25 ବର୍ଗ ସେମି, ଏବଂ ଗୋଟିଏ ବର୍ଗଚିତ୍ର ଯୋଉ ମିଳିଛି, ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ତମର ସେଇଟା 25 ବର୍ଗ ସେମି, 25 ବର୍ଗ ସେମି। ତ ଇଏ ଥିଲା ପିଲାମାନେ ଆମର 12 ନମ୍ବର ପ୍ରଶ୍ନ, ଯୋଉଥିରେ କି ଆମର କେତୋଟି ଆୟତଚିତ୍ର ଏବଂ କେତୋଟି ବର୍ଗଚିତ୍ର ଅଙ୍କନ କରିବା ନା ତିଆରି କରିବା ସମ୍ଭବ ହେବ 20 ସେଣ୍ଟିମିଟର ଦୀର୍ଘ ତାରରୁ। ତ ବର୍ତ୍ତମାନ ଆମେ 5ଟି ବର୍ଗ ଆୟତଚିତ୍ର ଏବଂ ଗୋଟିଏ ବର୍ଗଚିତ୍ର ପାଇଲେ ଏବଂ ପ୍ରତ୍ୟେକର ପରିସୀମା ଏବଂ କ୍ଷେତ୍ରଫଳ ବାହାର କରିବାର ଥିଲା। ତେଣୁ ତାରର ଦୈର୍ଘ୍ୟ ଯେତିକି ହେବ, ପ୍ରତ୍ୟେକ ଆୟତଚିତ୍ରର ପରିସୀମା ସେତିକି ହେବ ଏବଂ ବର୍ଗଚିତ୍ରର ମଧ୍ୟ ପରିସୀମା ସେତିକି ହେବ। ତ ଏଇଠି ଥିଲା ଆମର 12 ନମ୍ବର ପ୍ରଶ୍ନ, ଯୋଉଟାକି 11.2 ଅଭ୍ୟାସ କାର୍ଯ୍ୟର। ତ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ତ ଆଶା କରେ ଭିଡ଼ିଓଟି ଭଲ ଭାବରେ ବୁଝିପାରୁଥିବ ଏବଂ ତେଣୁ ଆଗାମୀ ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହେବ। ତେଣୁ ରହୁଛି।